ଯଦି ଔଷଧଟା ଖାଇଦେବୁ, ତାପରେ ମୁଁ ତତେ ଲଡୁଟାକୁ ଦେବି। ପିଲାଟିର ଆସକ୍ତି ରହୁଛି ଲଡୁ ଉପରେ, ମୁଁ ଔଷଧ ଖାଇଦେଲେ ମା ମତେ ଲଡୁଟାକୁ ଦବ। ତାହା ହଉଛି କର୍ମ। ଯୋଉ କର୍ମ କରିବା କୌଣସି ଆସକ୍ତି ରଖିବା। ଆମେ ଭଗବାନଙ୍କର ପୂଜା କରୁଛେ, ଭଗବାନଙ୍କର ସତ୍ସଙ୍ଗ ଶୁଣୁଛେ, କୌଣସି ଜିନିଷକୁ ଇଚ୍ଛା କରିବା। ଦେଖିବେ, ଦୁଃଖର ମା ହଉଛି ଇଚ୍ଛା। ଆପଣ ଯେତେ ଇଚ୍ଛା କରିବେ, ଦୁଃଖ ଆପଣ ସେତେ କବଳିତ ହେବେ। ନିସ୍ୱାର୍ଥପର ଭାବରେ କର୍ମ କରି ଚାଲ, ତାହା ହଉଛି ସଚ୍ଚା କର୍ମ। କୌଣସି ଫଳର ଆଶା ନ ରହିବା, ଏ ହଉଛି କର୍ମ। ଅକର୍ମ କାହାକୁ କୁହନ୍ତି? ଯେନ କରନ୍ତି ବେଦବାଣୀ ଗୋବିନ୍ଦ, ନାନା ପ୍ରକାର ଧର୍ମ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ମୂର୍ଖ ବାକ୍ୟେ ରତି ଗୋବିନ୍ଦ, ନର ନରକେ ପଡ଼ନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଉଁମାନେ ବେଦ ବାକ୍ୟକୁ ମାନନ୍ତି କିନ୍ତୁ ବେଦ ମାର୍ଗ ହିସାବରେ ନିଜକୁ ପରିଚାଳନା କରନ୍ତି। ଯେ ନ କରନ୍ତି ବେଦ ବାଣୀ, ନାନା ପ୍ରକାର ଧର୍ମ ଶୁଣି। ଆଜିକାଲି ଦେଖିବେ ତ ବିଶ୍ୱରେ ବିଭିନ୍ନ ପ୍ରକାର ଧର୍ମ, ମୁଁ କୋଉ ଧର୍ମରେ ଯିବି? ଯେ ନ କରନ୍ତି ବେଦ ବାଣୀ, ନାନା ପ୍ରକାର ଧର୍ମ ଶୁଣି, କରନ୍ତି ମୂର୍ଖ ବାକ୍ୟ ରତି, ସେ ନର ନରକେ। ତାହା ହଉଛି କର୍ମ। ଅକର୍ମ ଅର୍ଥାତ ବେଦ ବାଣୀକି ମାନନ୍ତି କିନ୍ତୁ ବେଦ ମାର୍ଗ ଅନୁସାରେ ନିଜକୁ ପରିଚାଳନା କରନ୍ତିନି, ତାହା ହଉଛି ଅକର୍ମ। ବିକର୍ମ କଣ? ଭେଦ କରନ୍ତି ବେଦ ପଥେ ଗୋବିନ୍ଦ, ପାଷାଣ୍ଡ ଗୁରୁ ବାକ୍ୟ ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଭୟ ଲୋକ ତାର ନାହିଁ ଗୋବିନ୍ଦ, ନିରାଶେ ଶାନ୍ତି ଦୁଃଖ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ କୁହନ୍ତି ବିକର୍ମ, ଅର୍ଥାତ ଭେଦ କରନ୍ତି ବେଦ ପଥେ। ଏ ବେଦ ଭୁଲ, ଏ ଶାସ୍ତ୍ର ଭୁଲ। ପାଷାଣ୍ଡ ଗୁରୁ ଗୋଟେ ଗୋଟେ ପ୍ରାପ୍ତି ହେଲା ପରେ ଏ ମନକୁ ଏଇ ଭାଷା ଆସେ। ଭେଦ କରନ୍ତି ବେଦ ପଥେ, ପାଷାଣ୍ଡ ଗୁରୁ ବାକ୍ୟ ମତେ, ଉଭୟ ଲୋକ ତାର ନାହିଁ, ନିରାଶେ ମାନେ ଦୁଃଖରେ ସଢ଼ନ୍ତି। ତେଣୁ ଶ୍ରେଷ୍ଠ ହେଉଛି କର୍ମ, ଯୋଉ କର୍ମରେ କୌଣସି ଆସକ୍ତି ନାହିଁ। ନିସ୍ୱାର୍ଥପର କର୍ମ କରିବା, ଭଗବାନଙ୍କ ସେବା କରିବା, କିଛି ପ୍ରାପ୍ତି ଇଚ୍ଛାରେ ନୁହଁ। ଆରେ, ଭଗବାନଙ୍କୁ କୋଉ କଥା ଅଜଣା ଅଛି? ଆମ ଭିତରେ କଣ ଜାଗ୍ରତ ହଉଛି ସେ କଣ ଜାଣିନାହାନ୍ତି? ଆମେ କଣ ପାଇଁ କହିବା? ପୂଜା ନିସ୍ୱାର୍ଥପର ଭାବରେ ପୂଜା କରାଯାଏ, ତାହା ହଉଛି ସଚ୍ଚା କର୍ମ। ତେଣୁ ମୁନି କଣ କଲେ? ମୁନି 50 ଜଣ ଶିଷ୍ୟକୁ ଡାକିଲେ। ସାତ ଲାଖ ମୁନି ଶିଷ୍ୟ ବୋଲାଏ, ଶୁନି ମନ ମୁଦିତ 50 କହ। ଇଏ 50 ଜଣ ଶିଷ୍ୟ କହୁଛନ୍ତି, ଆମେ ସମସ୍ତେ ବାଟ ଦେଖିବୁ। ଆମେ ବିଚାର କରିବା, ଇଏ 50 ଜଣ ଶିଷ୍ୟ କିଏ? ସ୍ମୃତି 18, ପୁରାଣ 18, 36, ଉପନିଷଦ 10, ବେଦ ହଉଛି 4। ଇଏ 50 ଜଣ ସମସ୍ତେ କହୁଛନ୍ତି, ଆମେ ସମସ୍ତେ ବାଟ ଦେଖିଛୁ। ଦେଖନ୍ତୁ, ଯିବା ବାଲା ହଉଛନ୍ତି 4, ବାଟ ବତେଇଲା ବାଲା ହଉଛନ୍ତି 50, ପଢିଲା ବାଲା ହଉଛନ୍ତି 4। ଯଦି ପଢେଇଲା ବାଲା 50 ହୁଅନ୍ତି, ପଢିଲା ବାଲାଙ୍କ ଅବସ୍ଥା କଣ? ସମସ୍ତେ କହୁଛନ୍ତି ଆମେ ବାଟ ଦେଖିଛୁ। ସମସ୍ତେ ବୁଝେଇଲା ବାଲା, କେହି ବୁଝିଲା ବାଲା ନୁହଁ। ଦେଖିବେ, ଜଣେ ପରିବାରର ପତି ମରିଗଲା ପରେ ପତ୍ନୀ କାନ୍ଦିଲେ, ଆଉ ଜଣେ ପଡ଼ିଶା ମା ଆସିକିରି ବୁଝେଇଲା, ଆରେ କାହିଁ କାନ୍ଦୁଛୁ? ଆରେ ସଂସାରେ ଆତ୍ମା ପରା ଅମର, ଆରେ ସେ ଆଉ କୋଉଠି ଜନ୍ମ ହବନି, ତୁ କାହିଁ ବୃଥାଟାରେ କାନ୍ଦୁଛୁ? ବୁଝେଇଲା ପରେ ମା ଜଣକ ଚୁପ୍ ହେଇଗଲେ। କିଛି ଦିନ ପରେ ତାଙ୍କ ପରିବାରରେ ଗୋଟେ ଅଘଟଣ ଘଟିଗଲା, ସିଏ ମଧ୍ୟ କାନ୍ଦୁଛି। ଇଏ ମା ଯାଇ ବୁଝେଇଲା, ଆରେ ତୁ ପରା ମତେ ସେଦିନ ବୁଝଉଥିଲୁ ଆତ୍ମା ଅମର, ନା ସେଇଟା ତୋ ଘର ପାଠ ଥିଲା, ଆଜି ମୋ ଘର ପାଠ ଅଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ସମସ୍ତେ ସମସ୍ତଙ୍କୁ ବୁଝେଇଲା ବାଲା, କେହି ବୁଝିଲା ବାଲା ନୁହନ୍ତି। ଆଉ ଏପଟେ ଭରଦ୍ୱାଜ ମୁନି ଇଏ 50 ଜଣ ଶିଷ୍ୟ ଭିତରୁ 4 ଜଣଙ୍କୁ ବାଛିଲେ। ଇଏ 4 ଜଣ କିଏ? ଇଏ 4 ହଉଛି ବେଦ। ବେଦରେ ଜ୍ଞାନ ଅଛି, ବେଦରେ ଭକ୍ତି ଅଛି, ବେଦରେ କର୍ମ ବି ଅଛି। ଇଏ 4 ଜଣ ଶିଷ୍ୟ ଭଗବାନଙ୍କୁ ନେଇକି ଚାଲିଲେ କୋଉଠିକି ନା ଯମୁନା ତଟ ନେଇକି ଚାଲିଲେ। ଯମୁନା ତଟରେ ଭଗବାନଙ୍କୁ ନେଇ ପହଞ୍ଚେଇ ବିଦା କିଏ ବଟ ବିନୟ କରି ଫିରି ପାଏ ମନ କାମ, ଆଇ ନହାନେ ଯମୁନା ଜଲ जो ଶରୀର ସମସ୍ୟା। ଭଗବାନ ଏ 4 ଜଣ ଶିଷ୍ୟକୁ ବିଦା କଲେ ଆଉ ସନ୍ଦେଶ କଣ ଦେଲେ? ସନ୍ଦେଶ କଣ? ବିଧି ନିଷେଧମୟ କଲିମଲ ହରଣୀ କରମ କଥା ରବିନନ୍ଦନ ବର। ଏ ଯମୁନା ହଉଛନ୍ତି କର୍ମର ପ୍ରତୀକ। ଯମୁନା ହଉଛନ୍ତି କର୍ମର ପ୍ରତୀକ। ତେଣୁ ଭଗବାନ ଆମକୁ ସନ୍ଦେଶ ଦିଅନ୍ତି, ବିଧି ବତେଇଥିବା ମାର୍ଗରେ ଆପଣ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ବେଦ ବତେଇଥିବା ମାର୍ଗରେ ନିଜକୁ ପରିଚାଳିତ କରନ୍ତୁ, ନିଜକୁ ଗଢ଼ି ତୋଳନ୍ତୁ। 50 ଚକ୍କରରେ ନ ପଡ଼ି ଯାହା ବେଦରେ ବର୍ଣ୍ଣିତ ଅଛି ସେଇ ମାର୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଦେଖିଲେ ତ ଆମେ ଭିନ୍ନ ଭିନ୍ନ ପନ୍ଥକୁ ଆପଣାଉଛେ, କେତେ ପ୍ରକାର ସମ୍ପ୍ରଦାୟ ବାହାରିଲା। ସବୁ ସମ୍ପ୍ରଦାୟ କଣ ବେଦ ଭିତରେ ଅଛି? ଭଗବାନ ଏଇ ସନ୍ଦେଶ ଦେଲେ, ବେଦ ବତେଇଥିବା ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏକ ବିଧି ଧର୍ମ ଆଉ ଏକ ନିଷିଦ୍ଧ ଧର୍ମ। ବିଧି ଧର୍ମ କଣ? ବିଧି ଧର୍ମ ସତ୍ୟ ବଚନ ବୋଲିବା ଧର୍ମ, ମିଛ ନ କହିବା, ଚୋରି ନ କରିବା, ଇଏ ହେଉଛି ନିଷିଦ୍ଧ ଧର୍ମ। କ୍ଷୀର ପାନ କରିବା ଧର୍ମ, ମଦ୍ୟପାନ ନ କରିବା ହେଉଛି ନିଷିଦ୍ଧ ଧର୍ମ। ଆଜିକାଲି ଦେଖିବେ ତ ଗାଁ ଗଳି କନ୍ଦିରେ ଖାଲି ମଦ ବୋତଲ। ଶାସ୍ତ୍ର ଦୁଇ ପ୍ରକାର ଅଛି, ଏଇଟା କର ଏଇଟା କର ନା, କିନ୍ତୁ ଆମେ ଯୋଉଟାକୁ ନ କରିବା କଥା ସେଟା ଆଗ କରୁଛୁ। ଯେମିତି ଗାଡ଼ିର ଦୁଇଟି ଅଙ୍ଗ, ଗୋଟିଏ ଏକ୍ସିଲେଟର ଆଉ ଗୋଟେ ବ୍ରେକ୍। ଗାଡ଼ିର ସବୁ ଭାଙ୍ଗି ଯାଉ, ଯଦି ଏକ୍ସିଲେଟର ବ୍ରେକ୍ ଠିକ ଅଛି ତେବେ ଗାଡ଼ି ଠିକ ଠାକ ଚାଲିବ, ଆକ୍ସିଡେଣ୍ଟରୁ ବଞ୍ଚିଯିବ। ଯଦି ସେଇଭଳି ଜୀବନ ଗାଡ଼ି ପାଇଁ କି ଦିଟା ଜିନିଷ ଦରକାର, ଏକ ବିଧି ଧର୍ମ ଆଉ ଏକ ନିଷିଦ୍ଧ ଧର୍ମ। ଜଣେ ବ୍ୟକ୍ତି ଇଏ ମୋହରୂପକ ଅନ୍ଧକାର ରାତ୍ରି, ଲାଇଟ୍ ହେଉଛି ପ୍ରକାଶ, ସଂଯମ ହେଉଛି ବ୍ରେକ୍। ଜଣେ ବ୍ୟକ୍ତି ସନ୍ଧ୍ୟା ସମୟରେ 50 ସ୍ପିଡରେ ଗାଡ଼ି ଦଉଛି, ଟ୍ରାଫିକ ପୋଲିସ ଲାଠି ଦେଖେଇଲା, ଆରେ ଭାଇ ତୋ ଗାଡ଼ିରେ ଲାଇଟ୍ ନାହିଁ, କୋଉଠି ଖତରା କାହିଁକି? ଲୋକଟି ଚିତ୍କାର କଲା, ଭାଇ ବାଟରୁ ହଟିଯା, ଲାଇଟ୍ ତ ନାହିଁ, ଗାଡ଼ିରେ ମୋର ବ୍ରେକ୍ ବି ନାହିଁ, ଦରକାର ପଡ଼ିଲେ ତତେ ବି ମାରି ଦେଇପାରେ। କହିବାର ତାତ୍ପର୍ଯ୍ୟ ନା ଆମର ଜ୍ଞାନ ରୂପକ ଲାଇଟ୍ ଅଛି ନା ସଂଯମ ରୂପକ ବ୍ରେକ୍ ଅଛି। ଆମ ଇନ୍ଦ୍ରିୟ ଆମକୁ କୁଆଡ଼େ ବି କୁଆଡ଼େ ନେଇଯାଉଛି। ଯିଏ ଦଶ ମୁଖକୁ ଭୋଗ ପାଇଁକି ବ୍ୟବସ୍ଥା କରେ ସେ ହେଉଛି ଦଶାନନ। ଯିଏ ଦଶ ଇନ୍ଦ୍ରିୟକୁ ସଂଯତ କରି ରଥ ଚାଳନା କରନ୍ତି ସେ ହେଉଛି ଦଶରଥ। ତେଣୁ ଇନ୍ଦ୍ରିୟ ଆମକୁ କୁଆଡ଼େ ବି କୁଆଡ଼େ ନେଇଯାଉଛି, ଏ ଇନ୍ଦ୍ରିୟକୁ ସଂଯତ କରିବା ଦରକାର। ତେଣୁ ଭଗବାନ ଏ ଚାରି ବେଦକୁ ବିଦାୟ କରି ଯମୁନାରେ ସ୍ନାନ କରି ଭଗବାନ ଆଗକୁ ଚାଲିଲେ। ଆଉ ଯେତେବେଳେ ଭଗବାନ ଆଗକୁ ଯାଆନ୍ତି, କିଛି ସଖୀ ଭଗବାନଙ୍କୁ ଦେଖିଲେ ଆଉ ଆପସରେ କଥା ହେଲେ, କହିଲେ ଆରେ ସଖୀ, ଏମିତିଆ ପୁରୁଷ କେବେ ଦେଖିଛୁ? ଆରେ ଅନେକ ପୁରୁଷ ଆମେ ଦେଖିଛେ, କିନ୍ତୁ ଏମିତିଆ ପୁରୁଷ ଜୀବନରେ ଆମେ କେବେ ଦେଖିଛୁ? ଏକ କହେ ସଖୀ ସହଜ ଭଲାଇ, କାହିଁକି ଏମିତିଆ ରୂପ ଆମେ କେବେ ଦେଖିଛୁ? ଆଉ ଜଣେ ସଖୀ କହିଲେ କଣ ପାଇଁ ଦେଖିଲେ? ଏକ କହାଇ ବୋଲି ସହଜ ସୁହାଇ, ଆପ ପ୍ରଗଟ ଭୟ ବିଧି ନ ବନା, ଆମକୁ ବିଧାତା ବନେଇ ନା। ଆଉ ଜଣେ ସଖୀ କହିଲେ ଯଦି ବିଧାତା ନ ବନେଇଛନ୍ତି, ଇଏ ବିଧାତାଙ୍କ ସୃଷ୍ଟିକି ଆସିଲେ କେମିତି? କହିଲେ ବିଧାତାଙ୍କ ସୃଷ୍ଟିକି ଆଇଲେ କେମିତି?
ବନେଇ ନାହାନ୍ତି। ଦେଖନ୍ତୁ, ବିଧାତା ସଂସାର ଯେତେ ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଥିଲେ କିଛି ଖରାପ ଗୁଣ ଦେଇଛି। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନ କରତାର, ସନ୍ଥ ହଂସ ଗୁଣ ଗହରି ପୟ ପରିହରି ବାରି ବିକାର। ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ ସଂସାରେ ବ୍ରହ୍ମା ଯେତେ ଜୀବ ସୃଷ୍ଟି କରିଛନ୍ତି, କାହାଠାରେ ଭଲ ଗୁଣ ଦେଇଥିଲେ, କାହାଠାରେ ଖରାପ ଗୁଣ ବି ଦେଇଛି। କିନ୍ତୁ ଆଙ୍କ ଭିତରେ ଗୋଟିଏ ମଧ୍ୟ ଆମେ ଖରାପ ଗୁଣ ଦେଖିବାକୁ ପାଉନୁ। ତେଣୁ ବିଧାତାଙ୍କୁ ବନେଇ ନାହାନ୍ତି। ଆଉ ଜଣେ ସଖୀ କହିଲେ, ବିଧାତା କାହିଁକି ବନେଇ ନାହାନ୍ତି? ନା, ବିଧାତା ନ ବନେଇବାର ଗୋଟେ କାରଣ ଅଛି। ନା, କଣ କାରଣ? ଏମାନଙ୍କ ରୂପକୁ ଦେଖି ବ୍ରହ୍ମା ମୋହିତ ହେଇଗଲେ। ଇନ୍ହକେ ବିଧି ଅନୁରାଗା ପଟତର ଯୋଗ ବନା ଲାଗା। ଏମାନଙ୍କ ରୂପକୁ ଦେଖି ବ୍ରହ୍ମା ବିଚାର କଲେ, ମୁଁ ଆଙ୍କରି ଭଳିଆ ଆଉ କିଛି ତିଆରି କରିବି। କିନ୍ନା ବହୁତ ଶ୍ରମ ଏକ ନୁହେଁ, ବହୁତ ପରିଶ୍ରମ କଲେ, କିନ୍ତୁ ଗୋଟିଏ ମଧ୍ୟ ଆଙ୍କ ଭଳିଆ ତିଆରି କରିପାରିଲେ।